ଡହଡହ ଖରା, ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା। ତାତିଲା କଡ଼େଇରେ ଭାଜି ହେଉଛି ରାଜ୍ୟ, ଜଳୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ବି ଅସମ୍ଭାଳ ତାତି। ଗତକାଲି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 25 ସହର ତାପମାତ୍ରା। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ଏସିଆର 10 ଉତ୍ତପ୍ତ ସହର ମଧ୍ୟରେ ଷଷ୍ଠରେ ରହିଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା ଥିଲା 43.5 ଡିଗ୍ରୀ ସେଲସିୟସ। ସେହିପରି ପାରଳାଖେମୁଣ୍ଡିରେ ତାପମାତ୍ରା 42.6, ତାଳଚେରରେ 42.4, ମାଲକାନଗିରିରେ 42.2, ବୌଦ୍ଧରେ 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ତାପମାତ୍ରା। ଅନୁଗୁଳରେ 42.1, ବଲାଙ୍ଗୀର, ଟିଟିଲାଗଡ଼ ଓ ନୟାଗଡ଼ରେ ଦିନର ତାପମାତ୍ରା 42 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ମଧ୍ୟ ଉଷ୍ଣ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରବାହ ତଥା ଉଷ୍ଣ ରାତିର ସମ୍ଭାବନା ରହିଛି। ଗ୍ରୀଷ୍ମ ଲହରୀ ଆଶଙ୍କା ପାଇଁ 14 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଦେଶର ସବୁଠାରୁ ଅଧିକ ଉତ୍ତପ୍ତ ସହର ଆନ୍ଧ୍ରପ୍ରଦେଶ ନନ୍ଦିଆଲ। ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ରହିଥିବା ବେଳେ 43.5 ଡିଗ୍ରୀ ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ଭୁବନେଶ୍ୱର। ତେବେ ଏସିଆ ଭିତରେ ନନ୍ଦିଆଲ ଚତୁର୍ଥ ଉତ୍ତପ୍ତ ସହର ଥିବାବେଳେ ଭୁବନେଶ୍ୱର ଷଷ୍ଠ ସ୍ଥାନରେ ରହିଛି। ଏସିଆରେ ମିଆଁମାରର ତିନିଟି ସହର ପ୍ରଥମ ତିନିଟି ସ୍ଥାନରେ ରହିଛି। 45.7 ଡିଗ୍ରୀ ସହିତ ମିଆଁମାରର ଚୌକ ସହର ଏସିଆର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳ 6:30ରୁ 10:30 ଯାଏ ଖୋଲା ରହିବ। ସବୁ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ପାଇଁ ଏହା ଲାଗୁ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏହା ବଳବତ୍ତର ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଡହଡହ ଖରା ଯେଉଁଭଳି ଭାବରେ ହେଉଛି, ଖାସ କରି ଭୁବନେଶ୍ୱର କଥା କହିବା, ଯେଉଁଭଳି ଭାବରେ ଖରା କାଲି ରେକର୍ଡ କରାଯାଇଥିଲା ତାତି 43.5 ଡିଗ୍ରୀ ସେଲସିୟସ, ଆଜି ବି ସେଇ କଣ୍ଡିସନ ଜାରି ରହିବ, ଏ ପ୍ରକାର ସୂଚନା ମିଳୁଛି।
ନିଶ୍ଚିତ ପକ୍ଷେ ଦୀପ୍ତି, ଯେଉଁ କଥା ଆପଣ କହୁଥିଲେ, ଏଠି ପ୍ରଥମେ ଟିକେ ସୂଚନା ଦେବା ପାଇଁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ତା ସହିତ ଅଙ୍ଗନବାଡି କେନ୍ଦ୍ର 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେ ପର୍ଯ୍ୟନ୍ତ ନୂତନ ନିର୍ଦ୍ଦେଶାବଳୀ ଆସିନି ସେ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ସୂଚନା ସାମ୍ନାକୁ ଆସୁଛି। ଏବେ ଯିବା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୀପ୍ତି, ବର୍ତ୍ତମାନ ତାତିଲା କଡ଼ିରେ ଯେଭଳି ଏଭଳି ଅନୁଭବ ହେଉଛି, ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି, ସାରା ରାଜ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ଖାସ କରି ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଭୁବନେଶ୍ୱର ରାଜଧାନୀ ବାସୀ କୋଉଠି ନା କୋଉଠି ଏ ତାପମାତ୍ରା ଦେଖି ଗୋଟେ ଅସ୍ତବ୍ୟସ୍ତ ହେଉଥିବା କଥା ସାମ୍ନାକୁ ଆସୁଛି। ଯଦି ଆପଣ ଦୀପ୍ତି ଦେଖିବେ, ଦିନ 8ଟାରୁ କାଲି ଜଣାପଡୁଥିଲା ଯେ ତାପମାତ୍ରା ହୁଏତ ରେକର୍ଡ ଭାଙ୍ଗିପାରେ ଏବଂ ଯଦିଓ 2016ରେ 45 ଡିଗ୍ରୀ ଅଧିକ ରେକର୍ଡ କରାଯାଇଥିଲା ଏପ୍ରିଲ ମାସରେ, କିନ୍ତୁ 2024ରେ ଏପ୍ରିଲ ମାସରେ ପ୍ରଥମ ସପ୍ତାହରୁ ହିଁ କୋଉଠି ନା କୋଉଠି ଭୁବନେଶ୍ୱର ତାପମାତ୍ରା ଉପରମୁହାଁ ହୋଇଛି। ଯଦି ଆପଣ ଦେଖିବେ, ଦିନ 8ଟାରେ ପାଖାପାଖି 31 ଡିଗ୍ରୀ ପାର କଲା ଏବଂ ଦିନ 11ଟା ବେଳକୁ ପାଖାପାଖି 40 ଛୁଇଁଥିଲା ଏବଂ ଦିନ 2ଟାରେ ସର୍ବାଧିକ ରେକର୍ଡ କରିଥିଲା ଭୁବନେଶ୍ୱର। ଅର୍ଥାତ୍ ରାଜ୍ୟରେ ପ୍ରଥମ ଏବଂ ଦେଶର ଦ୍ୱିତୀୟ, ଏସିଆ ମହାଦେଶର ଷଷ୍ଠ ଏବଂ ବିଶ୍ୱରେ ଦଶମ ସହର ଭାବେ ପରିଣତ ଥିଲା ରାଜଧାନୀ ଭୁବନେଶ୍ୱର। ଇଏ ଏକ କୋଉଠି ନା କୋଉଠି ନିଆରା ରେକର୍ଡ କରିଛି ରାଜଧାନୀ ଭୁବନେଶ୍ୱର। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଆସନ୍ତା 24 ଘଣ୍ଟା ଏବଂ କୁହାଯାଉଛି 24 ଘଣ୍ଟା ମଧ୍ୟ ଏଭଳି ସ୍ଥିତି ରହିପାରେ ବୋଲି ଅନୁମାନ କରାଯାଉଛି। ପାଖାପାଖି 14ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ଆପଣ ଯଦି ଦେଖିବେ ଦୀପ୍ତି, 10ଟି ସହର 42 ଡିଗ୍ରୀ ଉପରେ ରହିଛି ଏବଂ 40ଟି ସହର 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଅନୁମାନ କରାଯାଉଛି। କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଏପ୍ରିଲ ପ୍ରଥମ ସପ୍ତାହରୁ ଏଭଳି ସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏ ତ ଗୋଟେ କୁହାଯାଉଛି ଟ୍ରେଲର, ଆଗକୁ ମଧ୍ୟ ତାପମାତ୍ରା ଆହୁରି ବଢିପାରେ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପ୍ତି।
ବିଲକୁଲ ଅମିୟ, ନିହାତି ଭାବରେ ଆଗକୁ ଆହୁରି ତାପମାତ୍ରା ବଢ଼ିବ ଏବଂ ଇଏ ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ଯାହା ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପାଇଁ ବିଶେଷ କରି ଆମେ କହିବା, କେବଳ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ସମୟ, ସ୍କୁଲ, ଅଙ୍ଗନବାଡି ହେଉ, ସମସ୍ତ ବେସରକାରୀ ସରକାରୀ ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଧନ୍ୟବାଦ ଆପଣଙ୍କୁ। ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।